ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସକାଳୁ ପାସ୍ତା ବନାଉଛି। ପିଲାମାନେ ତ ଏବେ ଘରେ ଅଛନ୍ତି, ସେଥିପାଇଁ ଟିକେ ତାଙ୍କ ପସନ୍ଦର ଖାଇବା ବନେଇଦେଲେ ପିଲାମାନଙ୍କର ଖୁସି କହିଲେ ନ ସରେ। ମୁଁ ସକାଳୁ ସକାଳୁ ଟିକେ ପାସ୍ତା ବନେଇଦେଲି ଆଉ ମୋ ପୁଅ, ଝିଅ ଆଉ ତା'ର ସାଙ୍ଗମାନେ ବସି ଖାଇବା ପାଇଁ ରେଡ଼ି ହେଇଗଲେ। ତାଙ୍କର ସକାଳୁ ଟିକେ ଦେଖିଦେଇକି ତାଙ୍କ ପସନ୍ଦର ଜିନିଷ, ତାଙ୍କ ଖୁସି କହିଲେ ନ ସରେ। ଏବେ ସମସ୍ତେ ବସିଗଲେ ଆଉ ତାଙ୍କର ଆନନ୍ଦ ବାବରେ ବାବ। ଆଉ ମୋର ତ 2 ଦିନ ହେବ ଫାଷ୍ଟିଂ ଥିଲା, ଦୁର୍ଗାଷ୍ଟମୀ ଥିଲା, ତାପରେ ଗୋଟେ ଦିନ ଛାଡ଼ିକି ପୁଣି କାଲି ସୁଦଶା ବ୍ରତ ଥିଲା। 2 ଦିନ ଫାଷ୍ଟିଂରେ ପୁରା ଏଇ ଫ୍ରୁଟ୍ସ ଖାଇକି ରହିଥିଲି। ତ ଆଜି ପଖାଳ ଖାଇବାକୁ ଭାରି ମନ, କିନ୍ତୁ ଘରେ ଟିକେ ପଖାଳ ନାହିଁ। ସେଥିପାଇଁ ମୁଁ ମୋ ପଡ଼ୋଶୀ ଘରୁ ଟିକେ ପଖାଳ କଂସା ନେଇ ଆସିଲି ମୋ ଝିଅକୁ ପଠେଇକି। ଏଠି ମୋ ଝିଅ ତାର ମସଲା ରେଡ଼ି କରୁଛି। ଲଞ୍ଚରେ ଆଜି ଚିକେନ୍ ବନିବ, ଶୁକ୍ରବାର ଯେହେତୁ ଅଛି। ଆଉ 2ଟା ଖଣ୍ଡେ ବାର ଖିଆ ହେବ, ଆଉ ତ ତାପରେ କାର୍ତ୍ତିକ ମାସ ପଡ଼ିଯିବ। ସେ ତାର ଏଠି ମସଲା ରେଡ଼ି କରୁଛି। ତାପରେ ପଖାଳ ଦେଖି ମୋର ଆଉ ପେସେନ୍ସ ନାହିଁ କିଛି ବନେଇବା ପାଇଁ। ଖାଲି ଟିକେ ଆଳୁ ସିଝେଇ ଦେଇକି ବାଇଗଣ ଟିକେ ପୋଡ଼ିଦେଲି, ତାକୁ ଟିକେ ମିକ୍ସଚର୍ ପକାଇ ଭର୍ତ୍ତା ଟିକେ ଚକଟା ଚକଟି କରିଦେଇକି ଆଉ ଆମ୍ବୁଲ ଟିକେ ଝୋଳ, କାରଣ ପଖାଳରେ ଟିକେ ଖଟା ନଥିଲେ ତ ହେବନି। ଆଉ ବେଶୀ ଆଇଟମ୍ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମାନେ ଏତେ ବ୍ୟସ୍ତ ଲାଗୁଥିଲା, ଭୋକ ବି ଲାଗୁଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଇଛି। ଆଉ ଭର୍ତ୍ତାଟା ଏତେ ଟେଷ୍ଟ ହେଇଛି, ମୁଁ ତ ଖାଇକି ମୋ ମନ ପୁରା ଖୁସି। ତାପରେ ଟିକେ ଆମ୍ବୁଲଟାକୁ ଝୋଳ କରି ପଖାଳଟାକୁ ଖାଇଦେଲି। ପଖାଳ ଖାଇଲା ପରେ ଜାଣିପାରୁଥିବେ ମୋ ହାଲତ ଯାହା। ଆଉ ସାଙ୍ଗମାନେ, ଆଉ ପୁରା ହେବି, ତାପରେ ରୋଷେଇ ବନିବ। ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ଏବେ ଚକଟା ଚକଟି ମୋର ଚାଲିଛି। ପଖାଳଟା ବି ଖାଇଦେଲି। ଦେଖିପାରୁଥିବେ ମୁଁ ବାଇଟ୍ଟା କେମିତି ନେଉଛି, ଏତେ ଜୋର ଭୋକ ଲାଗୁଛି ଜାଣିପାରୁଥିବେ। ପୁରା ଟାଉ ଟାଉ କରି ଖାଇଦେଲି। ଆଉ ହଁ ସାଙ୍ଗମାନେ, ଏବେ ତ ମୁଁ ଖାଇଲିଣି, ଯାଉଛି ମସଲା ମସଲି ରେଡ଼ି କରି ରୋଷେଇ କରିବି। ରହିଲି ସାଙ୍ଗମାନେ। ଆଉ ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ପୁଣି ଦେଖା ହେବ ସାଙ୍ଗମାନେ ମୋର ଆଉ ଗୋଟେ ବ୍ଲଗ୍ରେ। ରହିଲି।